ଡ୍ରାଇଭର ଜୀବନ, ଗୋଟେ ଅଟୋ ଚାଳକ ଜୀବନ ମୂଲ୍ୟ ନାହିଁ? 2 ଲକ୍ଷ ତା ମୂଲ୍ୟ। ତା ପରିବାରକୁ ସେ ମାସକୁ 40, 30ରୁ 35 ହଜାର ରୋଜଗାର କରିକି ଦଉଥିଲା। ତମେ ତାକୁ 2 ଲକ୍ଷ ଦେଇକି ତମେ ଲଲିପପ ଧରିକି ପଳେଇଲ, ଖସିଗଲ। ଖାଲି ଆକ୍ସିଡେଣ୍ଟ କରୁନି, ପ୍ରତ୍ୟେକ ଲୋକ, ଗୋଟେ ଲୋକକୁ କେତେବେଳେ ସାଇଡ୍ ମାରିଦେଇକି ଲୋକ ପଡ଼ିଥିବ, ତାକୁ ଚାଲିକି ପଳେଇ ଆସୁଛି। ବହୁତ କିଛି କ୍ଷତି। ମାନେ ଗାଡ଼ିର ତାଙ୍କୁ ଗୋଟେ ମେଣ୍ଟାଲି ପ୍ରେସର କରାଯାଉଛି। ଯୋଉ ମେନ୍ ଭିଲିଆନ ହେଉଛନ୍ତି କର୍ତ୍ତୃପକ୍ଷ, କ୍ରୁଟ୍ର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଠିକରେ ଟ୍ରେନ୍ କରୁନାହାନ୍ତି। ସେମାନଙ୍କୁ ଟାର୍ଗେଟ ଦେଉଛନ୍ତି, ତମେ ଏତିକି ଟଙ୍କା ଇନକମ୍ କରିକି ଦେଲେ ତମେ ଗାଡ଼ି ଚଲେଇ ପାରିବ, ତମେ ଏତିକି ଟଙ୍କା ଇନକମ୍ କରିବା ଦରକାର, ଏତିକିଟା ଟ୍ରିପ୍ କରିବା ଦରକାର। ତେଣୁକରି ତାଙ୍କୁ ପ୍ରେସରାଇଜ କରାଯାଉଛି ଯେ ତମେ ଏତିକି କର। ସେମାନଙ୍କୁ ଯଦି କୁହାଯାଇଥାଏ 40 ସ୍ପିଡରେ ଚଲ, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ପ୍ରତ୍ୟେକ ଲୋକ ଆମ ପାଇଁ ମୂଲ୍ୟବାନ। ଗୋଟେ ଲୋକ ଚାଲିଗଲା, ତାକୁ 2 ଲକ୍ଷ ତା ପରିବାର ଚଳିବ?
କ୍ରୁଟ୍ କହୁଛି, ସକାଳୁ ସକାଳୁ ଯେତେବେଳେ ସେମାନେ ବସ୍କୁ ଚଢୁଛନ୍ତି, ସେମାନଙ୍କୁ ଶପଥ ପାଠ କରାଉଛି, ନିଶା ସେବନ କରିବେ ନାହିଁ, ବ୍ରେଥନାଇଲ ଚେକିଂ କରାଉଛି, 40 ସ୍ପିଡ କୁହାଉଛି, ସହର ବାହାରେ 50 ସ୍ପିଡ କୁହାଉଛି, କିନ୍ତୁ ସେମାନେ ମାନୁନାହାନ୍ତି କି?
ଭିଡ଼ିଓଟେ ଦେଖେଇଲେ, ଗୋଟେ ଶପଥ ପାଠ କରୁଛନ୍ତି, ଚେକ୍ କରୁଛନ୍ତି। ଯେମିତି ଗୋଟେ ଡ୍ରାଇଭର ସକାଳୁ ଉଠିଲେ ନିଜ ଗାଡ଼ିଟାକୁ ଧୋଇକି ସେ ଚେକ୍ କରୁଛି, ବ୍ରେକ୍ ଅଛି କି ନାହିଁ, ତା ତେଲ ଠିକ୍ ଠାକ୍ ଅଛି ନାହିଁ, ତା ଗାଡ଼ି ସଫାସୁତୁରା ଏମିତି ଅଛି। ମୋ ବସ୍ ଦେଖିବେ, ତା ଚାରିପଟେ ପରିଷ୍କାର ଅଛି, ପରିଚ୍ଛନ୍ନ ଅଛି, କିଛି ନାହିଁ ଭାଇ। ଗଭର୍ଣ୍ଣମେଣ୍ଟ ଗାଡ଼ି ମାନେ ଗଭର୍ଣ୍ଣମେଣ୍ଟ ମାଲ ଦାରିଆ ମେ ଡର, ଏଇମାନଙ୍କର ପ୍ରକୃତି। ସେ ମିଛ।
ସ୍ପିଡ ଲିମିଟ କଥା କହୁଛି, ଇନକମ୍ କଥା କହୁଛି, ଆପଣ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
40 ସ୍ପିଡ ଚାପି ଦଉନାହାନ୍ତି, ତାଙ୍କର ସ୍ପିଡ ଗୋଟେ ଅଛି, ଗଭର୍ଣ୍ଣର ଚାପି ଦଉନାହାନ୍ତି। 40ରୁ 41 ଯିବନି। 40 ସ୍ପିଡ ଚାପିକି ସେ ଗଭର୍ଣ୍ଣମେଣ୍ଟକୁ ଡିକ୍ଲେୟାର କରନ୍ତୁ, ମୋ ବସ୍ର ଯୋଉ ଆମ ବସ୍କୁ 40 ସ୍ପିଡରୁ 41 ସ୍ପିଡ ଯାଇପାରିବନି, ଚାପି ଦିଅନ୍ତୁ, ଦେଖିବା କେମିତି ହେଇଯିବ।
ଇଭି ଗାଡି ସାଉଣ୍ଡ ହଉନି ବୋଲି ଜଣା ପଡୁନି, ଦୁର୍ଘଟଣା ଘଟି ଯାଉଛି ନା କଣ?
ସବୁ ପ୍ରକାର ଭାଇ ଆଜ୍ଞା, ଗୋଟେ ମୂଲ୍ୟବାନ ଜୀବନ ମାନେ ଯଦି ଗୋଟେ କୌଣସି ମରି ଯାଇଥାନ୍ତା ହଜାର କନ୍ଦଳ। ଗୋଟେ ଡ୍ରାଇଭର ଜୀବନ, ଗୋଟେ ଅଟୋ ଚାଳକ ଜୀବନ ମୂଲ୍ୟ ନାହିଁ? 2 ଲକ୍ଷ ତା ମୂଲ୍ୟ। ତା ପରିବାରକୁ ସେ ମାସକୁ 40, 30ରୁ 35 ହଜାର ରୋଜଗାର କରିକି ଦଉଥିଲା। ତମେ ତାକୁ 2 ଲକ୍ଷ ଦେଇକି ତମେ ଲଲିପପ ଧରିକି ପଳେଇଲ, ଖସିଗଲ।
ବର୍ତ୍ତମାନ ସାଧାରଣ ଯାତ୍ରୀ କହୁଛନ୍ତି ଯେ ଆପଣମାନେ ବିନା ନୋଟିସରେ ଏଭଳି ଆସି ଅଚାନକ ଆସି ଆନ୍ଦୋଳନ କରିବା, ପ୍ରତିବାଦ କରିବା, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପେଟ ପାଟଣା ସୁରକ୍ଷା, ଗଣତନ୍ତ୍ର ରାଷ୍ଟ୍ରର ପେଟ ପାଟଣା ସୁରକ୍ଷା ପାଇଁ ଆମେ ସମସ୍ତେ ଆନ୍ଦୋଳନ କରିପାରିବୁ। ଆମେ କ'ଣ କ୍ଷତି କରୁନୁ, ମର୍ଡର କରୁନୁ, ଡକାୟତ କରୁନୁ, ରାଜରାସ୍ତା ଲୁଟୁନୁ। ଆଜି ଯଦି ଦେଶରୁ ବେକାର ସମସ୍ୟା ହଟିଛି, ଅଟୋ ଚାଳକ 10 ଲକ୍ଷ ଅଟୋ ଚାଳକ ବେକାର ସମସ୍ୟା ହଟିଛି। ଚାକିରି କିଏ ପାଠ ପଢିକି ବେକାରୀ ହେଇଛି, କିଏ ମାନେ କିଛି ଧନ୍ଦାରୁ ବିଜନେସ୍ ହରେଇକି ବେକାରୀ ହେଇକି ଆଜି ଅଟୋ ଚାଳକ ଆଜି ବେକାରୀ ସମସ୍ୟା ହଟେଇଛି। ଯଦି ଆଜି 10 ଲକ୍ଷ ଲୋକ ଯଦି ବାହାରେ ଫରେନରେ ବାହାରେ ଯାଇକି ଖଟୁଥାନ୍ତେ ଦାଦନ, ସରକାରଙ୍କ ଇଜ୍ଜତ ରହିଥାନ୍ତା ତ। ତେଣୁ ତାକୁ ସୁରକ୍ଷା ଦେବା ନିହାତି ଦାୟିତ୍ୱ।
ଆପଣମାନେ ଏଟାକୁ ରୁଟକୁ ଏବେ ସ୍ୱାଭାବିକ କରିବେ ନା ଆମ ବସକୁ ରଖିବେ, ଷ୍ଟ୍ରାଇକ୍ ରଖିବେ?
ବର୍ତ୍ତମାନ ସ୍ୱାଭାବିକ କରୁଛୁ। ତାଙ୍କୁ ଆମେ କହିଛୁ ଯେ ନାଇଁ, ଆମର ଯେଉଁ ଡିମାଣ୍ଡ ଅଛି 10 ଲକ୍ଷ ଟଙ୍କା, ଯେଉଁ ଡ୍ରାଇଭରକୁ 10 ଲକ୍ଷ ସହିତ ଆମକୁ ସୁରକ୍ଷା, ଆଉ 15 ବର୍ଷରୁ ଯେଉଁ ଅଣସଂଗଠିତ ଯେଉଁ ଇଏଟା ଅଛି, ଅଣସଂଗଠିତ ବୋର୍ଡ଼ଟା ଅଛି, ଏଇଟା 15 ବର୍ଷରୁ ଲାଗୁ କରନ୍ତୁ ବୋଲି ଆମେ ଅନୁରୋଧ କରିଛୁ। ଆମେ ଗୋଟେ ଲିଖିତ ଆକାରରେ ଦେଉଛୁ। ଯଦି 24 ଘଣ୍ଟା ଭିତରେ ନହେଲେ ତାହେଲେ ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ ପ୍ରୋଟେଷ୍ଟ କରାବ। ମୋ ବସ୍ ତ ମୋ ବସ୍ କିଛି ଚାଲିବ ଜନ।
ଆମ ବସକୁ ଆପଣମାନେ ଛାଡ଼ିବେ ତ ଏବେ?
ନା, ଛାଡ଼ା ଛାଡ଼ି ନାହିଁ, ଏବେ ବନ୍ଦ ଅଛି। ଯେପର୍ଯ୍ୟନ୍ତ ଡିମାଣ୍ଡ ପୂର୍ଣ୍ଣ ହେଇନି, ଆମେ ଶାନ୍ତିପୂର୍ଣ୍ଣ ହଉ, ଆମେ ପ୍ରୋଟେଷ୍ଟ କରୁ ସବୁ ଜାଗାରେ। ଏବେ ବର୍ତ୍ତମାନ ପବ୍ଲିକ କେମିତି ଯେହେତୁ ରାସ୍ତା ଜାମ୍ ହେଇଯାଉଛି, ପବ୍ଲିକ ହଇରାଣ ହେଇଯାଉଛି, ଏବେ ବର୍ତ୍ତମାନ ପବ୍ଲିକ ଆମେ ରାସ୍ତା ଛାଡ଼ି ଦେଉଛୁ।